Hello friend, welcome back to another new video. So friends, ଆଜି ଭିଡ଼ିଓରେ ଆମେ ଜାଣିବା କେମିତି ଭାବରେ ଆପଣ ନିଜ ମୋବାଇଲରେ ହିଁ ନିଜର ଇ ଶ୍ରମ କାର୍ଡ଼ ବନେଇ ପାରିବେ। ଆଜ୍ଞା ହଁ, ଠିକ୍ ଶୁଣିଲେ। ଆଉ ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯାଇକି ଅଧିକ ଟଙ୍କା ଦେଇକି ସେଠାରେ ନିଜର ଇ ଶ୍ରମ କାର୍ଡ଼ ବନେଇବାକୁ ପଡ଼ିବ ନାହିଁ। ଆପଣ ନିଜ ମୋବାଇଲରେ ହିଁ ନିଜର ଇ ଶ୍ରମ କାର୍ଡ଼ ବନେଇ ପାରିବେ। ତାହା କେମିତି ବନେଇବେ, ତାହା ଜାଣିବା ପାଇଁ ମୋର ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ତା ପୂର୍ବରୁ ଯଦି ଚ୍ୟାନେଲ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯେବେ ବି କୌଣସି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆସିବ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା।
ସର୍ବପ୍ରଥମେ ତ ଆପଣ ଆପଣଙ୍କର ମୋବାଇଲ ଯେକୌଣସି କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସେଠାରେ ଇ ଶ୍ରମ ସର୍ଚ୍ଚ କରିବେ। ଇ ଶ୍ରମ ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଲିଙ୍କ୍ ଆସିବ, ତା ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣଙ୍କୁ ଇ ଶ୍ରମର home page, official home page ଆପଣଙ୍କୁ ଶୋ କରିବ। ଶୋ କଲା ପରେ ସିମ୍ପଲି ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଏଠାରେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଆସିଯିବ, ଯେଉଁଠାରେ କି ଆପଣଙ୍କର ନିଜର ମୋବାଇଲ ନମ୍ବର ସାହାଯ୍ୟରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ହଁ, ସେଇ ମୋବାଇଲ ନମ୍ବର ହିଁ ଦେବେ ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ। ତାପରେ ଏଠାରେ ଏକ କ୍ୟାରେକ୍ଟର ଟାଇପ୍ କରିବେ। ଟାଇପ୍ କଲା ପରେ ସିମ୍ପଲି ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଏକ OTP ଆସିବ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ, ଯେଉଁଟାକି ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତ ଏଠାରେ ଆପଣ ନିଜର OTP ଦେଇସାରିଲା ପରେ କଣ୍ଟିନ୍ୟୁ ଉପରେ ବା ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏମିତି ଭାବରେ ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣଙ୍କୁ ନିଜର ଆଧାର ନମ୍ବର ଦେବାକୁ ପଡ଼ିବ। ତ ଆପଣ ଏଠାରେ ନିଜ ନିଜର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଲା ପରେ ଏଠି ଏକ I agri ଅଛି, ତାପରେ ସେ ବକ୍ସ ଭିତରେ ଟିକ୍ କରିଦେବେ। ଟିକ୍ କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏକ OTP ଆସିବ ଆପଣଙ୍କର ମୋବାଇଲ ନମ୍ବରକୁ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇକି ଅଛି। ତ ସେଇ OTP ଆପଣ ଏଠାରେ ଦେଇଦେବେ। ଦେଇଦେଲା ପରେ ଆପଣ ଏଠାରେ ସିମ୍ପଲି ଭାବରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଅନ୍ୟ ଏକ ପେଜ୍ ଓପନ୍ ହେଇଯିବ, ଯେଉଁଠାରେ କି ଆପଣଙ୍କୁ ନିଜର ପର୍ସନାଲ୍ ଇନଫର୍ମେସନ୍ ଦେବାର ଅଛି। ତ ସିମ୍ପଲ୍ ଭାବରେ ଆପଣ ଏହାର ମୋବାଇଲ ନମ୍ବର ଆଉ କିଛି ନିଜର ନମିନି ମଧ୍ୟ ଏଠାରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିନେବେ। ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆପଣଙ୍କର ଥାର୍ଡ଼ ଷ୍ଟେପ୍, ଯେଉଁଟାକି ନିଜର ଆଡ୍ରେସ୍ ଦେବାକୁ ପଡ଼ିବ। ତ ଏଠାରେ ଆପଣ ନିଜର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଏଟସେଟ୍ରା ଏଟସେଟ୍ରା ଦେଇ ଏଠାରେ ସିମ୍ପଲି ଭାବରେ ତଳେ ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଥାର୍ଡ଼ ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ। ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି, ଯାହା ବି ଥାଇପାରେ, ଆପଣ ଏଠାରେ ଦେଇପାରିବେ। ଦେଲା ପରେ ତାପରେ ଏଠାରେ ଆପଣଙ୍କୁ ନିଜର ମନ୍ଥଲି ଇନକମ୍ କେତେ ତାହା ଦେବାକୁ ପଡ଼ିବ। ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଆସି ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଯେଉଁ ଫର୍ଷ୍ଟ ଷ୍ଟେପ୍ ତାହା କମ୍ପ୍ଲିଟ୍ ହେଇସାରିଛି। ତାପରେ ଆସିଲା ଆପଣଙ୍କର ଅକୁପେସନ୍ ଆଣ୍ଡ ସ୍କିଲ୍। ଆପଣଙ୍କର କ'ଣ କରନ୍ତି, ଆପଣମାନେ ଚାଷ କରନ୍ତି କି ଆଉ କ'ଣ କରନ୍ତି, ତାହାଟାକୁ ଦେବାକୁ ପଡ଼ିବ। ଆପଣ ଏଠାରେ ପ୍ରାଇମେରୀ ଅକୁପେସନ୍ ଯାହା ଦେଇପାରିବେ। ଆପଣ ଯଦି ଏଗ୍ରିକଲଚର, ତାହା ଏଗ୍ରିକଲଚର ସର୍ଚ୍ଚ କରିବେ। ଯଦି ଆପଣ ଜାଣିନାହାନ୍ତି କ'ଣ ଦେବେ, ତାପରେ ଏଠାରେ ଏକ କ୍ଲିକ୍ ଟୁ ଏକ I button ଅଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ କାଟାଗୋରୀ ଶୋ କରିବ। ଆପଣ ସେଠାରେ ଚୁଜ୍ କରିକି ଦେଇପାରିବେ। ତାପରେ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ସିମ୍ପଲି ଭାବରେ ଆପଣଙ୍କୁ ଏଠାରେ ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଶୋ କରିବ। ଆପଣ ଯଦି ଆଧାର କାର୍ଡ଼ ସହିତ କୌଣସି ଏକ ବ୍ୟାଙ୍କ ଏଡ଼୍ ଥିବ, ତାହେଲେ ସେଇଟା ଶୋ କରିବ। ଯଦି ନଥିବ, ତାହେଲେ ଏଠାରେ ୟେସ୍ ଉପରେ କ୍ଲିକ୍ କରିକି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଏଠାରେ ଅପଲୋଡ଼ କରିପାରିବେ। ତାପରେ ଏଟା ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଏକ ପ୍ରିଭ୍ୟୁର ଅପସନ୍ ଆସିବ, ଯେଉଁଟାକି ଆପଣଙ୍କର ସବୁ କିଛି ଡାଟା ଆପଣଙ୍କୁ ଶୋ କରିବ। ଯଦି କିଛି ଏରର୍ ଥିବ, ତାପରେ କରେକ୍ସନ୍ କରିପାରିବେ। ତାପରେ କଣ୍ଟିନ୍ୟୁ କଲେ ଆପଣଙ୍କର ଯେଉଁ UAN card ତାହା ଆପଣଙ୍କୁ ଶୋ କରାଇବ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।